ଯାହା ସତ୍ୟମ ଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ। ସତ୍ୟ ଗୋଟେ ଏମିତି ଜିନିଷ, ତାକୁ ଯିଏ ଜାଣିବ ଏବଂ ଜିଣିବ। ଆପଣ ଜାଣିଥିବେ, ଗୋଟେ ସତ୍ୟ ଉପରେ ଗୋଟେ ଏକଦମ ଅତି ପ୍ରାସଙ୍ଗିକତା ତଥ୍ୟ ଥିଲା। ସତ୍ୟଟା ଭାରି କଠୋର। ସତ୍ୟ କହିଲେ ଶତ୍ରୁ ହେବି ରେ ଶତ୍ରୁ ହେବି, ସତ୍ୟ କହିଲେ ଶତ୍ରୁ ହେବି, ଏହି କଥା କହ ଦେଖିଛ କାହିଁ? ସତ୍ୟ କହିଲେ ନିସ୍ତାର ତୁମ ନାହିଁ ରେ ନାହିଁ, ଅତି ଶସ୍ତାରେ ରାଜରାସ୍ତାରେ ତୁମ ପଛପଟେ ବାଜିବ ଲାଠି। ସତ୍ୟର ପଥ ଅତି ଦୁର୍ଗମ, କଣ୍ଟକମୟ, କଠିନ ଠାରୁ ବି କଠିନତମ। ସତ୍ୟର ପଥେ ଚାଲିବାକୁ ହେଲେ କରିବାକୁ ହେବ ଗଣ୍ଡାଚମ। ସତ୍ୟ ଜିତିଛି, ସତ୍ୟ ଜିତୁଛି, ସତ୍ୟ ଜିତିବ, ଇତିହାସ ଏହା ପ୍ରମାଣ କରେ। ଏଣୁ ଏ ସତ୍ୟ ମହାମନ୍ତ୍ରକୁ ମରଣ ଡରେ। ତେଣୁ ସତ୍ୟ ଏକ ମହାକାବ୍ୟ ଗ୍ରନ୍ଥ ଏବଂ ତାକୁ ଅନୁପ୍ରାଣିତ କରିବା ଏବଂ ତାକୁ ପାଳନ କରିବା ବହୁ କଳିଯୁଗରେ ବହୁତ କଠିନ। ସାଧାରଣ କେଉଁ କିଏ 5% କରୁଥିଲେ, କିଏ 95% କରୁଥିବେ, ମୁଁ କହିପାରୁନାହିଁ। ତଥାପି ଯଦି ସଂସ୍କାର ଆଗକୁ ନ ଆସେ, ତାହେଲେ ବିବିଧ ପ୍ରସଙ୍ଗ ଯେଉଁ ଆପଣ ଆଲୋଚନା କରୁଛନ୍ତି, ଏସବୁ ଫଲସିଫାଇ ହେଇଯିବ।
କଳିଯୁଗ ଶେଷ ହେଇ ଆସିଲାଣି ଆଜ୍ଞା, ବିଭିନ୍ନ ପ୍ରକାର ମାନେ ହଣା ମରା କଟା।
ନାଇଁ, ଏଇଟା କଳିଯୁଗ ସରିନାହିଁ। କଳିଯୁଗର ଇଏ ହେଉଛି ପ୍ରଥମ ଚରଣ। କଳିଯୁଗର ଇଏ ହେଉଛି ପ୍ରଥମ ଚରଣ। କଳିଯୁଗ ମାତ୍ର ଭୋଗ ହୋଇଛନ୍ତି 5135 ବର୍ଷ। କଳିଯୁଗର ଆୟୁ ହେଉଛି 4,32,000 ବର୍ଷ। ଇଏ କଳିଯୁଗର ପ୍ରଥମ ଚରଣ। କଳିଯୁଗ ଶେଷ ହେବା ପାଇଁ ସମୟ ଲାଗିବ। କଳିଯୁଗର ଚତୁର୍ଥ ଚରଣ ଆସିଲା ବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ 7 ବର୍ଷର ଝିଅ ଗର୍ଭବତୀ ହେବ। ମଣିଷର ଆୟୁ 20 ବର୍ଷ ଭିତରେ ସୀମିତ ରହିବ। ମଣିଷ 3 ଫୁଟ 3.5 ଫୁଟ ଭିତରେ ଉଚ୍ଚତା ରହିବ। ଏଇଭଳି ତଥ୍ୟ ଏବଂ ପ୍ରସଙ୍ଗ ଆମ ଆଗରେ ଅଛି। କଳିଯୁଗକୁ ଯେଉଁମାନେ ଦେଖିନାହାନ୍ତି ବି, ଆମେ କେହି ଦେଖିନାହିଁ, କଳିଯୁଗ ବିଷୟରେ ଆପଣ ପଢ଼ନ୍ତୁ ରାମାୟଣରେ କାକଭୂଷୁଣ୍ଡି ଗରୁଡ଼ ସମ୍ବାଦରେ କଳିଯୁଗ କ'ଣ, କଳିଯୁଗରେ କ'ଣ କ'ଣ ହୁଏ। ବର୍ତ୍ତମାନ ଯାହା ଚାଲିଛି ସେଇଟା ହେଉଛି କଳିଯୁଗର ଲକ୍ଷଣ। ତାକୁ ଆମେ ତାକୁ।